ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ପିଠା ରେସିପି ନେଇକି ଆସିଛି, ନା ଦରକାର ବିରି ନା ଚାଉଳ, ବାସ୍ ଗୋଟେ କପ୍ ସୁଜିରେ ହିଁ ପିଠାକୁ ବନେଇବା। ଯେହେତୁ ସୁଜିରେ ବନାଉଛେ, କମ୍ ସମୟରେ ବନିଯିବ ଆଉ ଖାଇବାରେ ବହୁତ ବଢ଼ିଆ ରହିବ। ତ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ପିଠା ବନେଇବା ପାଇଁ ଏଇଠି ନେଇଛି ମୁଁ ଆଗ ଗୋଟେ କପ୍ କ୍ଷୀର। ତ କ୍ଷୀରକୁ କ'ଣ କରିଛି ନା, ଭଲ କି ସେ ଆଗ ଗରମ କରିକି ଥଣ୍ଡା କରିକି ପ୍ରଥମ ରଖିନେଇଥିଲି। ତ ଯେଉଁ କପ୍ରେ ମୁଁ କ୍ଷୀରକୁ ମାପିକି ନେଇଛି, ସେଇ କପ୍ରେ ଏଇଠି ମାପିକି ଗୋଟେ କପ୍ ସୁଜି ଦେଇଛି। ଆପଣ ଯେତିକି ପିଠା ବନେଇବେ, ସେ ଅନୁସାରେ ଏଠି କ୍ଷୀର ଆଉ ସୁଜିକୁ ମାପିକି ନେବେ। ତ ମୁଁ ଗୋଟେ କପ୍ କ୍ଷୀରରେ ଏଠି ଗୋଟେ କପ୍ ସୁଜି ମିଶାଇଛି। ଆଉ ଏଇଟା କଞ୍ଚା ସୁଜି, ଆକୁ ଭାଜିବେନି। ସୁଜିକୁ ଦେଲା ପରେ ଭଲ କି ସେ ଆଗ କ୍ଷୀର ସହିତ ଏଠି ସୁଜିକୁ ମିଶାଇ ନେବା। ମିଶାଇ ନେଲା ପରେ କ'ଣ କରିବା ନା, ଆଗ ଘୋଡ଼େଇକିରି 10ରୁ 15 ମିନିଟ୍ ପାଇଁକି ଆଗ ସୁଜିକୁ ଟିକେ ଫୁଲିବା ପାଇଁକି ଛାଡ଼ିଦେବା। ତ ଏଇଠି ପାଖାପାଖି 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏଠି ସୁଜି ଭଲ କି ସେ କ୍ଷୀରକୁ ସୋକ୍ କରିନେଲାଣି। ଏବେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଇଥିରେ ଯେଉଁ ସୁଜି ଅଛି, ସବୁତିକ ସୁଜିକୁ ଏବେ ଦେଇଦେବା। ତ ସୁଜିକୁ ଦେଲା ପରେ ଏବେ ଏଇଥିରେ ଦେଇଦେବା ଚିନି। ଏଇଠି ମୁଁ ଦେଇଛି 4 ବଡ଼ ଚାମଚ ଚିନି। ଆପଣ ଯେତିକି ମିଠା ଚାହୁଁଥିବେ, ସେ ଅନୁସାରେ ଏଠି ଚିନି ଆଡ଼୍ କରିବେ। ଚିନି ପରେ ଏଇଥିରେ ଦେଇଦେବା ଏବେ ଅଧା କପ୍ କ୍ଷୀର। ତ ଯେଉଁ କପ୍ରେ ମୁଁ ପ୍ରଥମରୁ କ୍ଷୀରକୁ ମାପିକି ନେଇଥିଲି, ସେଇ କପ୍ରେ ଏଠି ଅଧା କପ୍ କ୍ଷୀର ନେଇଛି। କ୍ଷୀର ଦେଲା ପରେ ସୁଜିକୁ କ'ଣ କରିବା ନା, ଭଲ କି ସେ ଆଗ ଚିକଣ କରିକି ବାଟି ନେବା। ତ ଏଇଠି ଦେଖନ୍ତୁ, ସୁଜିକୁ ମୁଁ ବାଟିକି ନେଇ ଆସିଛି। ସୁଜିରେ ଯେଉଁ ବ୍ୟାଟର୍ ଅଛି, ବିଲକୁଲ ଏତିକି ହିଁ ପତଳା ରଖିବେ। ବାଟିଲା ବେଳେ ଯଦି ଦରକାର ହୁଏ, ଆପଣ ଏଥିରେ ଅଳ୍ପ ଟିକେ କ୍ଷୀର ମିଶାଇକି ବି ଆଉ ବାଟି ପାରିବେ। ତେବେ ଗୋଟେ ବାଉଲରେ ସବୁତିକ ବ୍ୟାଟରକୁ ଆଗ କାଢ଼ି ନେବା। କାଢ଼ି ନେଲା ପରେ ସେଇଥିରେ କ'ଣ କରିବା ନା, ଦେଇଦେବା 2 ପିଞ୍ଚ ଖାଇବା ସୋଢ଼ା। ବାସ୍, ଆପଣ ଏଇଥିରେ 2 ପିଞ୍ଚ ହିଁ ଖାଇବା ସୋଢ଼ା ଦେବେ, ଆଉ ଅଧିକା ଦେବେନି। ଦେଲା ପରେ ସୁଜିକୁ ଭଲ କି ସେ ଆଗ ମିଶାଇ ନେବା ଟିକେ। ମିଶାଇଲା ପରେ କଭର୍ କରିକି ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁକି ସୁଜିକୁ ଆଗ ଛାଡ଼ିଦେବା। ତ ଏଠି ମୁଁ କଭର୍ କରିକି ଗୋଟେ ଘଣ୍ଟା ପାଇଁ ସୁଜିକୁ ଛାଡ଼ି ଦେଇଥିଲି। ତ ଏଇଠି ସୁଜିକୁ ରଖିନେଲା ପରେ ଚାଲନ୍ତୁ ନଡ଼ିଆ ପୁର ବନେଇ ନେବା। ସେଇଥିପାଇଁ କଡ଼େଇରେ ଏଠି ଦେଇଛି ଗୋଟେ କପ୍ କୋରା ନଡ଼ିଆ। ନଡ଼ିଆ ଦେଲା ପରେ ସେଇଥିରେ ଏବେ ଦେଇଛି 2 ଚାମଚ ଗୁଡ଼। ଆପଣ ଗୁଡ଼ ବଦଳରେ ଚିନିରେ ବି ଏଇ ନଡ଼ିଆ ପୁରକୁ ବନେଇ ପାରିବେ, କିନ୍ତୁ ଗୁଡ଼ ଦେଲେ ବହୁତ ବଢ଼ିଆ କଲର୍ ଆସେ ଆଉ ଖାଇବାରେ ବି ନଡ଼ିଆ ପୁର ବହୁତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ନଡ଼ିଆକୁ ଏଠି ମୁଁ ଭାଜି ନେଉଛି। ମଝିରେ ଏଇଠି ଦେଇଛି ଅଧା ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡରେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ତ ଆପଣ ଗୁଜୁରାତି ଗୁଣ୍ଡ ନିଶ୍ଚିତ ପକାଇବେ। ଦେଲା ପରେ ଏଠି ନଡ଼ିଆ ପୁରକୁ ପ୍ରଥମେ ଆଗ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ନଡ଼ିଆ ପୁର ଏଠି ବନିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ନଡ଼ିଆ ପୁରକୁ ଥଣ୍ଡା ହେବା ପାଇଁକି 15ରୁ 20 ମିନିଟ୍ ପାଇଁକି ଛାଡ଼ିଦେବା। ତ ଏଇଠି ଘଣ୍ଟେ ପରେ ଏ ଯେଉଁ ବ୍ୟାଟର୍ ଅଛି, ଚାଲନ୍ତୁ ପିଠା ବନେଇ ନେବା। ସେଥିପାଇଁ କଡ଼େଇ ଦେଇଛି ଗୋଟେ ଚାମଚ ତେଲ। ଆପଣ ତେଲ ବଦଳରେ ଘିଅରେ ବି ବନେଇ ପାରିବେ। ତେଲ ଗରମ ହୋଇଗଲା ପରେ ପ୍ରଥମେ ଆଗ ଗୋଟେ ଡଙ୍କି ଏଇଥିରେ ଯେଉଁ ସୁଜିର ବ୍ୟାଟର୍ ଅଛି ଦେଇଛି, ମଝିରେ ନଡ଼ିଆ ପୁରକୁ ଦେଇଛି। ଦେଲା ପରେ ପୁଣି ତା ଉପରେ ଗୋଟେ ଡଙ୍କି ବ୍ୟାଟର୍କୁ ଦେଇଛି। ଦେଲା ପରେ କ'ଣ କରିବା ନା, କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଆଗ ସିଝିବା ପାଇଁକି ଛାଡ଼ିଦେବା। ତ ପାଖାପାଖି ଗୋଟେ ମିନିଟ୍ ଭିତରେ ପିଠା ଏଠି ବନିଯାଇଥିବ। ତ ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ। ତ ଏଠି ଦେଖନ୍ତୁ, ପିଠା ଏଠି ବନିଗଲାଣି। କେତେ ବଢ଼ିଆ ସେ ସୁଜିର ପିଠା ଫୁଲିଛି ଦେଖନ୍ତୁ। କାଢ଼ି ନେବା। ବିଲକୁଲ ସେଇ ପ୍ରୋସେସ୍ରେ ପୁଣି ସବୁତିକ ପିଠାକୁ ବନେଇ ନେବା। ସେଥିପାଇଁ ପୁଣି ଏଠି ଗୋଟେ ଚାମଚ ତେଲ ଦେଇଛି। ତାପରେ ଗୋଟେ ଡଙ୍କି ବ୍ୟାଟର୍ ଦେଇଛି, ମଝିରେ ଏଠି ନଡ଼ିଆ ପୁର, ତା ଉପରେ ପୁଣି ଆଉ ଗୋଟେ ଡଙ୍କି ବ୍ୟାଟର୍ ଦେଲା ପରେ କଭର୍ କରିକି ପୁଣି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ସୁଜିର ପିଠା ଏଠି ବନିଗଲାଣି। କେତେ ବଢ଼ିଆ ସେଠି ଫୁଲିଛି ସୁଜିର ପିଠା ଦେଖନ୍ତୁ। ଏବେ କାଢ଼ିକି ସବୁ ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ସବୁତିକ ପିଠାକୁ ଏବେ ବନେଇକି ରଖିନେଇଛି। ତ ଦେଖନ୍ତୁ, ସୁଜିର ପିଠା ଆମର ପ୍ରସ୍ତୁତ ହୋଇଗଲା। କେତେ କମ୍ ସମୟରେ ବନିଗଲା। ତ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ। ଆଉ ଯଦି ଆଜି ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।